କଟକରେ ଯେଉଁ ନକଲି ମେଡିସିନ ଘଟଣାର ତଦନ୍ତ ଯେଉଁ ଜାରି ରହିଛି, ଏହି ତଦନ୍ତରେ ଯାହା ଯାହା କିଛି ନୂଆ ଅପଡେଟ୍ ସାମ୍ନାକୁ ଆସୁଛି, ତା ଉପରେ ସମସ୍ତ ନଜର ରହୁଛି। କାହିଁକିନା କଟକରେ ଯେଉଁ ନକଲି ମେଡିସିନ ଯେଉଁ ଧରାପଡ଼ିଛି, ପ୍ରଥମେ 30 ଲକ୍ଷ ଟଙ୍କାର, ତାପରେ 20 ଲକ୍ଷ ଟଙ୍କାର ଏବଂ ଏଯାବତ୍ 5 ଜଣ ହୋଲସେଲରଙ୍କ ନାଁରେ କସ୍ମେଟିକ୍ ଡ୍ରଗ୍ସ ଆକ୍ଟରେ ମାମଲା ମଧ୍ୟ ହୋଇଛି କଟକ ଏସଡିଜେଏମ୍ କୋର୍ଟରେ। ତେଣୁ ଏହି ଘଟଣାର ତଦନ୍ତରେ ଯେହେତୁ ଜଣାପଡ଼ୁଛି କି ରାଜ୍ୟ ବାହାରୁ ଏହି ମେଡିସିନ ଗୁଡ଼ିକ ଆସିଥିଲା, ତେଣୁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍ ଯାହା ଆଜି କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି କି କଟକରୁ ଯେଉଁ ଚାରିଜଣିଆ ପୋଲିସ ଟିମ୍ ବିହାର ଯାଇ ଘଟଣା ତଦନ୍ତ କରୁଛି, ଏହି ଘଟଣାରେ ବିହାର ପୋଲିସ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛି। ଅର୍ଥାତ୍ କେଉଁଠି ନା କେଉଁଠି ବିହାର ପୋଲିସ ମଧ୍ୟ ତତ୍ପରତା ଦେଖାଇଛି କି କିଭଳି ଭାବେ ବିହାରରୁ ନକଲି ମେଡିସିନ ଅନ୍ୟ ରାଜ୍ୟକୁ ଯାଉଛି। ଏବଂ ଏହା ବାଦ ଆଉ ଗୋଟେ କଥା ହେଉଛି କି ଯେଉଁମାନେ ବିହାରରେ ନକଲି ମେଡିସିନ ସପ୍ଲାଏ କରୁଥିଲେ କଟକକୁ, ସେମାନଙ୍କୁ ମଧ୍ୟ ପୋଲିସ ଠାବ କରିସାରିଛି, ସେମାନଙ୍କୁ ମଧ୍ୟ ପୋଲିସ ଆଇଡେଣ୍ଟିଫାଇ କରିସାରିଛି। ହେଲେ ଅପେକ୍ଷା ରହିଛି କି ସେମାନଙ୍କୁ କେତେ ଶୀଘ୍ର ପୋଲିସ ଗିରଫ କରିପାରୁଛି। ଏବଂ ଗିରଫ କରିବା ପରେ ଯାହା ଆମେ ଅନୁମାନ କରିବା ଏବଂ ଯାହା କଟକ ଡିସିପି ସୂଚନା ଦେଇଛନ୍ତି କି ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଆଣି ମଧ୍ୟ ରିମାଣ୍ଡରେ, ସେମାନଙ୍କୁ ବିହାରରୁ ଏଠାକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ। କାହିଁକିନା ଦେଖନ୍ତୁ, ଯେତେବେଳେ ପୋଲିସ ଏବଂ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ଜାଣୁଛି କି କଟକରେ ଯେଉଁ ନକଲି କାରବାର, ଯେଉଁ ମେଡ଼ିସିନ କାରବାର ହେଉଥିଲା, ତାର ମୂଳ ମଞ୍ଜି ବିହାର ଏବଂ ବାଙ୍ଗାଲୋର ରହିଛି। ତେଣୁ ବିହାରରେ ଯେଉଁ ବ୍ୟକ୍ତି ଏହାକୁ ସପ୍ଲାଏ କରୁଥିଲେ, ପ୍ରକୃତରେ ତାଙ୍କ ପାଖରେ ଏନେଇ କ'ଣ ତଥ୍ୟ ରହିଛି ଏବଂ ଏହା ବାଦ କଟକରେ ଆଉ କେଉଁ କେଉଁ ବ୍ୟବସାୟୀଙ୍କ ସହିତ ତାଙ୍କର ରୀତିମତ ନେଣ ଦେଣ ଜାରି ରହିଥିଲା, ଏସବୁ ବିଷୟରେ ମଧ୍ୟ ପୋଲିସ ଅଧିକରୁ ଅଧିକ ତଦନ୍ତ କରିବ। ତେବେ ନିହାତି ଏବେ କମିଶନରେଟ୍ ପୋଲିସ ଯେହେତୁ ବିହାରକୁ ଯାଇଛି, ତେଣୁ ଯେତିକି ଦିନ ବିହାରରେ ସେମାନେ ଏହି ଘଟଣାର ଛାନଭିନ କରିବେ, ବିହାର ପୋଲିସର ସହଯୋଗରେ ଆହୁରି ଏ ଘଟଣା ସମ୍ପର୍କିତ କିଛି ବଡ଼ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ। ମୁଁ ଟିକିଏ ପଛକୁ ଫେରିବାକୁ ଚାହିଁବି। ପୂର୍ବରୁ ମଧ୍ୟ ଏ ନେଇ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ବିହାରର ଯିଏ ସ୍ୱାସ୍ଥ୍ୟ ଅଧିକାରୀ ରହିଛନ୍ତି, ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଛନ୍ତି କି କିଭଳି ଭାବେ ବିହାର ଆଉ ଓଡ଼ିଶା ଭିତରେ ଏ ନକଲି ମେଡ଼ିସିନର କାରବାର ହେଉଥିଲା। ତେଣୁ ପୂର୍ବରୁ ଗୋଟିଏ ନାଁ ଆସୁଥିଲା କି ଆଲୋକ ମିଶ୍ରା, ଯିଏକି ବିହାରରେ ଏହି ନକଲି ମେଡ଼ିସିନ କାରବାର କରୁଥିଲେ। ହେଲେ ଡ୍ରଗ୍ କଣ୍ଟ୍ରୋଲ ବିଭାଗର ମଧ୍ୟ ଗୋଟିଏ ବଡ଼ ସୂଚନା କି ବିହାରରେ ମେଡ଼ିସିନ ଗୁଡ଼ିକ ମ୍ୟାନୁଫ୍ୟାକ୍ଚରିଂ ହେଉନଥିଲା।